ହାଇ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଅଡ଼ିଓରେ ଆମେ ଇନକମ୍ପ୍ଲିଟ୍ କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ପର୍ଯ୍ୟନ୍ତ ପଢ଼ି ସାରିଥିଲେ, କମ୍ପ୍ଲିଟ୍ କରିସାରିଥିଲେ, ଠିକ୍ ଅଛି। ତ ଏଇ ଅଡ଼ିଓରେ ମୁଁ କହିଥିଲି କି ଆମେ କ'ଣ ପଢ଼ିବା ନା open type close type circulation, open type close type circulation start କରିବା, ଠିକ୍ ଅଛି। ତ ଦେଖିବା ପ୍ରଥମେ ଓପନ୍ ଟାଇପ୍ ସର୍କ୍ୟୁଲେସନ୍ କ'ଣ, ଠିକ୍ ଅଛି। In which the blood is pumped out of the heart, in which the blood is pumped out of the heart and the cells and tissues are directly bathed in it. And କାଟିଦିଅ, bathed in it. ଯୋଉଠି ମୁଁ ତୁମକୁ ଯେଉଁମାନେ କ୍ଲାସ୍ କରିଛ ଆରାମସେ ବୁଝିଥିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଯେ ଯେଉଁମାନଙ୍କ ବଡ଼ିରେ ଆର୍ଟେରୀ, ଭେନ୍, କ୍ୟାପିଲାରି ଏସବୁ କିଛି ନଥିବ, ତାଙ୍କର ହାର୍ଟରୁ ବ୍ଲଡ଼ଟା ବାହାରିବ ତ ପମ୍ପ ଆଉଟ୍ ହେଇଯିବ, ବଡି ସାରା ଖେଳିଯିବ। ଲାଇକ୍ ମୁଁ ତୁମକୁ ଗୋଟେ ପିକ୍ଚର ଦେଖେଇଦେବି ଏବେ, ଦେଖିବ, ଠିକ୍ ଅଛି। ତ ଏଇ ଟାଇପ୍ର ସର୍କ୍ୟୁଲେସନ୍ ଆମେ କହିଲେ ଓପନ୍ ଟାଇପ୍। କ୍ଲୋଜ୍ ଟାଇପ୍ କ'ଣ ନା in which the blood is circulated through a series of vessel. ଯେଉଁମାନଙ୍କ ବଡ଼ିରେ କ'ଣ ହୁଏ ନା ବ୍ଲଡ଼ଟା ଭେସେଲ୍ ଦ୍ୱାରା ପମ୍ପড ଆଉଟ୍ ହୁଏ, ଯେମିତି ଆମ ହାର୍ଟରୁ ବାହାରିଛି ଭେନ୍, ଆର୍ଟେରୀ, କ୍ୟାପିଲାରି ଏଇସବୁ ଦେଇକି ବାହାରିବ। Of varying diameters. Varying diameters ମାନେ କ'ଣ ଶୁଣ, ଧର ଏଇଟା ମୋର ଭେନ୍, ଆର ମୋଟେଇ ବା ଡାଇମିଟର ହେଉଛି ଏଇଟା, କିନ୍ତୁ ଏଇଟା ମୋର କ୍ୟାପିଲାରିଜ୍, ଏଠି ଛୋଟ ଡାଇମିଟରଟେ ସେୟା ଦେଇଛି। ଭ୍ୟାରି କରେ ସବୁ ମାନେ ଭେସେଲ୍ ଗୁଡ଼ାକର ଡାଇମିଟର ଭ୍ୟାରି କରିବ। କାହାର ଯଦି 0.3 ମାଇକ୍ରୋମ୍ୟୁ ହେବ, କାହାର 0.2, କାହାର 0.5, ଏକ୍ସେଟ୍ରା ଏକ୍ସେଟ୍ରା, ଠିକ୍ ଅଛି। ଦେଖିଦେବା ଆମେ ଗୋଟେ ପିକ୍ଚର ଏବେ। ଦେଖ ଏଠି ଦେଇଛି ଦୁଇଟା ଆମର, ଗୋଟେ ହେଉଛି ଓପନ୍ ସର୍କ୍ୟୁଲେଟୋରୀ ସିଷ୍ଟମ୍, ଗୋଟେ ହେଉଛି କ୍ଲୋଜ୍ ସର୍କ୍ୟୁଲେଟୋରୀ ସିଷ୍ଟମ୍। ଏଇଟା ହେଉଛି ଓପନ୍ ସର୍କ୍ୟୁଲେଟୋରୀ ସିଷ୍ଟମ୍, ଏଇଟା ହେଉଛି କ୍ଲୋଜ୍ ସର୍କ୍ୟୁଲେଟୋରୀ ସିଷ୍ଟମ୍। ଏଇ ପିକ୍ଚରରୁ ତମେ କ'ଣ ଜାଣିବ ନା ଏଇଠି ଓପନ୍ ଟାଇପ୍ ସର୍କ୍ୟୁଲେଟୋରୀ ସିଷ୍ଟମ୍ରେ, ଓପନ୍ ଟାଇପ୍ ସର୍କ୍ୟୁଲେଟୋରୀ ସିଷ୍ଟମ୍ ଦେଖ ବ୍ଲଡ୍ ଭେସେଲ୍ କିଛି ନାହିଁ, ଏମିତି ଓପନ୍ ଅଛି, ବଡ଼ିଟା ଏମିତି ଓପନ୍ ଅଛି, ଠିକ୍ ଅଛି। କିନ୍ତୁ କ୍ଲୋଜ୍ରେ ଦେଖ ବଡ଼ିକି ଏମିତି ଶିରା ଧମନୀ ଏଇଠି ଏମିତି କେମିତି କ୍ଲୋଜ୍ କରିକି ରଖିଛି, ଏଇ ଟାଇପ୍ର ବଡ଼ିରେ। ଏଇଠି ହେଉଛି ଓପନ୍ ଟାଇପ୍, ମାନେ ଏଇଠି ବ୍ଲଡ଼ଟା ଏଇଠୁ ଆସିବ ନା ହାର୍ଟରୁ ଆସିବ, ଡାଇରେକ୍ଟ ବଡି ସାରା ଖେଳିଯିବ। ଏଠି ଧର ହାର୍ଟରୁ ବାହାରିବ, ଏପଟେ ବି ଖେଳିଯିବ, ଏପଟେ ବି ଖେଳିଯିବ, ଓପନ୍ ଟାଇପ୍। କ୍ଲୋଜ୍ ଟାଇପ୍ରେ କ'ଣ ହେବ ନା ହାର୍ଟରୁ ଏମିତି ସବୁ ଭେସେଲ୍ ଯାଇଛି, ବଡି ସାରା ସବୁ ଭେସେଲ୍ ଯାଇଛି, ବଡି ସାରା ସବୁ ଏମିତି ଭେସେଲ୍ ଯାଇଛି ବଡି ସାରା। ତ ଓପନ୍ ଟାଇପ୍ କ୍ଲୋଜ୍ ଟାଇପ୍ରେ କ'ଣ ଡିଫରେନ୍ସ ନା ଓପନ୍ ଟାଇପ୍ରେ ନୋ ଭେସେଲ୍, ଓପନ୍ ଟାଇପ୍ରେ ହେଉଛି ନୋ ଭେସେଲ୍, କ୍ଲୋଜ୍ ଟାଇପ୍ରେ ହେଉଛି ୱିଥ୍ ଭେସେଲ୍। ଓପନ୍ ଟାଇପ୍ରେ ବଡି ସାରା କୌଣସି ବ୍ଲଡ୍ ଭେସେଲ୍ ନଥିବ, କିନ୍ତୁ କ୍ଲୋଜ୍ ଟାଇପ୍ରେ ବଡି ସାରା ବ୍ଲଡ୍ ଭେସେଲ୍ ଥିବ, ଆର୍ଟେରୀ, ଭେନ୍, କ୍ୟାପିଲାରି ବା ଶିରା, ଧମନୀ, ରକ୍ତକୈଶିକ ଏସବୁ ଥିବ। ବୁଝି ହେଉଛି? ତ ଏଇଠିକୁ ଆସିବା, ତାପରେ ଆସିଲା ବଡି ପ୍ଲାନ୍। ବଡି ପ୍ଲାନ୍ରେ ମୁଁ ଭାବୁଛି ତୁମର କିଛି ଡାଉଟ୍ ନଥିବ, ତଥାପି ମୁଁ କହିଦେଉଛି। ବଡି ପ୍ଲାନ୍ ଅନୁସାରେ ଆମର ଆନିମଲ୍ ମାନଙ୍କୁ ତିନି ଭାଗରେ ଡିଭାଇଡ଼ କରାଯିବ। ଗୋଟେ blind cell aggregate plan, blind sac plan, tube within tube body plan. First ଆସିବା ଆମର ସେଲ୍ ଏଗ୍ରିଗେଟ୍ ପ୍ଲାନ୍ କ'ଣ। ସେଲ୍ ଏଗ୍ରିଗେଟ୍ ପ୍ଲାନ୍ କ'ଣ ଫାଷ୍ଟ ଆମେ ଦେଖିବା। ସେଲ୍ ଏଗ୍ରିଗେଟ୍ ପ୍ଲାନ୍ କ'ଣ? ସେଲ୍ ଏଗ୍ରିଗେଟ୍ ପ୍ଲାନ୍ ହେଉଛି body consist of a cluster of cell. ଯେଉଁଠି ବଡିରେ ଖାଲି କ୍ଲଷ୍ଟର ଅଫ୍ ସେଲ୍ ଥିବ। Body consist of a cluster of cell. Cluster ମାନେ ଗ୍ରୁପ୍। ଗୋଟେ ବଡି କେବଳ ସେଲ୍କୁ ନେଇକି ତିଆରି ହେଇଛି, ସେଠି କୌଣସି ଟିସ୍ୟୁ ନାହିଁ। Body consist of a cluster of cell. Body କେବଳ ସେଲ୍କୁ ନେଇକି ତିଆରି ହେଇଛି, ଏଇଠି କୌଣସି କ'ଣ ନାହିଁ, ଟିସ୍ୟୁ ନାହିଁ। ସେଲ୍ ଗୁଡ଼ାକ ମିଶି ଟିସ୍ୟୁ ଫର୍ମେସନ୍ ହେଇପାରି ନାହାନ୍ତି। ଏକ୍ଜାମ୍ପଲ୍ ଆମର ଆସିବ ସ୍ପଞ୍ଜେସ୍, ପୋରିଫେରା ମାନେ ସ୍ପଞ୍ଜେସ୍। ଏମାନଙ୍କର କ'ଣ ହୁଏ ନା ବଡି କେବଳ ସେଲ୍କୁ ନେଇ ତିଆରି, ଏଠି କୌଣସି ଟିସ୍ୟୁ ନାହିଁ। ଠିକ୍ ଅଛି। ନେକ୍ସଟ ଆସିବ ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍। ନେକ୍ସଟ ଆସିବ blind sac plan. Blind sac plan ଯେଉଁମାନଙ୍କର ଦେଖାଯିବ, ଇନକମ୍ପ୍ଲିଟ୍ ଡାଇଜେସନ୍ ସେଇମାନଙ୍କର ଦେଖାଯିବ। ତାହେଲେ ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍ ଆମେ କାହାକୁ କହିବା? ଆମେ ଯାହାକୁ ଇନକମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ କହୁଛେ ଯେଉଁମାନଙ୍କର, ତାମାନେ ତାଙ୍କ ବଡିରେ ଗୋଟିଏ ଓପନିଂ ଥିବ that acts as both mouth and anus, ଯେଉଁଟାକି ବୋଥ୍ ମାଉଥ୍ ଆଉ ଆନସ୍ ଭଳିଆ କାମ କରୁଥିବ। ଦେଖ, ଏଇ ଚିତ୍ରଟା ଦେଖ। ଏଇଠି ଗୋଟେ ପ୍ଲାନାରିଆର ଚିତ୍ର ଅଛି। ପ୍ଲାନାରିଆ ମାନେ ହେଉଛି ଗୋଟେ ପ୍ଲାଟି ହେଲମିନ୍ଥେସ୍। ଠିକ୍ ଅଛି। ଏମାନଙ୍କ ବଡିରେ କ'ଣ ହୁଏ ନା, ଏଇଟା ହେଉଛି ଏମାନଙ୍କ ବଡିର ଓପନିଂ। ଏଇ ଗୋଟାକ ହେଉଛି ଏମାନଙ୍କ ବଡିର ଓପନିଂ। ଏଇପଟେ ଫୁଡ୍ ଭିତରକୁ ଯିବ, ପୁଣି ଏଇପଟେ ୱେଷ୍ଟ ମ୍ୟାଟେରିଆଲ ବାହାରକୁ ଆସିବ। ଏଇପଟେ ଫୁଡ୍ ଭିତରକୁ ଯିବ, ପୁଣି ଏଇପଟେ ୱେଷ୍ଟ ମ୍ୟାଟେରିଆଲ ବାହାରକୁ ଆସିବ। ବୁଝି ହେଉଛି? ତ ଏଇ ପ୍ଲାନାରିଆ ମାନଙ୍କ କେସ୍ରେ କ'ଣ ହୁଏ ନା, ଏମାନଙ୍କ ବଡିରେ ଗୋଟିଏ ଓପନିଂ। ତମକୁ ଭାବୁଥିବ ଏଇ ମୁହଁ ପାଖରେ କ'ଣ ଓପନିଂ ନାହିଁ ନା, ସେଠି କେବଳ ଦୁଇଟା ଆଖି ଅଛି, ସେମିତି ଦେଖେ କେଉଁଠି ଶିକାର ଅଛି। ଠିକ୍ ଅଛି। କିନ୍ତୁ ସେ ଖାଇବ କେଉଁ ପଟେ ନା ଏପଟେ। ଏଇ ଗୋଟିଏ ଓପନିଂ ଦେଇକି ତାଙ୍କ ବଡ଼ିକୁ ଫୁଡ୍ ଯିବ, ପୁଣି ଏଇ ଗୋଟିଏ ଓପନିଂ ଦେଇକି ତାଙ୍କ ବଡ଼ିରୁ ଫୁଡ୍ ଆସିବ ବାହାରକୁ। ହେଲା? ସେଇଥିପାଇଁ ଏଇ ଓପନିଂକୁ ତାଙ୍କ ବଡ଼ିର କ'ଣ ବୋଲି କୁହାଯାଏ? Both mouth and anus. Both mouth and anus. ଏଇ ଓପନିଂଟାକୁ ବୋଥ୍ ମାଉଥ୍ ଆଣ୍ଡ ଆନସ୍ କୁହାଯିବ। ତ ଏଇ ଟାଇପ୍ର ଯେଉଁମାନଙ୍କ ବଡ଼ିରେ ଓନ୍ଲି ୱାନ୍ ଓପନିଂ ଥିବ, ଏଇ ଟାଇପ୍ର ଯେଉଁମାନଙ୍କ ବଡ଼ିରେ ଓନ୍ଲି ୱାନ୍ ଓପନିଂ ଥିବ, ସେଇମାନଙ୍କ ବଡ଼ିକୁ ଆମେ କ'ଣ କହିବା ନା ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍। ତ ଏମାନେ ହେଉଛନ୍ତି ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍। ଆଙ୍କର ବଡି ପ୍ଲାନ୍ ହେଉଛି ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍। ତ ଦେଖିବା ଏଇଭଳିଆ ଆଉ ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍ କେଉଁମାନଙ୍କର ଅଛି ନା, ଆନ୍ସର ହେଉଛି ସିଲେଣ୍ଟେରେଟ୍ ଆଉ ଟେନୋଫୋରା। ସିଲେଣ୍ଟେରେଟା ଆଉ ଟେନୋଫୋରା। ସିଲେଣ୍ଟେରେଟା ଆଉ ଟେନୋଫୋରା ଏଇମାନଙ୍କର ହେଉଛି ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍। ସିଲେଣ୍ଟେରେଟା, ଟେନୋଫୋରା, ପ୍ଲାଟିହେଲମିନ୍ଥେସ୍। ଯାହାର ସବୁ ଗୋଟେ ଓପନିଂ ସେମାନେ ହେଉଛନ୍ତି କ'ଣ? ସେମାନେ କ'ଣ ବା ଯେଉଁମାନଙ୍କର ଗୋଟେ ଗୋଟେ ଓପନିଂ ସେଇମାନେ ହେଉଛନ୍ତି ଇନକମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଶୋ କରନ୍ତି, ପୁଣି ସେଇମାନଙ୍କ ବଡ଼ିରେ ବ୍ଲାଇଣ୍ଡ ସ୍ୟାକ୍ ପ୍ଲାନ୍ ଦେଖାଯାଏ। ବୁଝିହେଲା? ଦେଖ, ସେଇ ଜିନିଷ ଏଇଠି ଦେଇଛି। The body has a single cavity with one opening to the outside. That single opening acts as mouth and anus. Example coelenterates ଦେଇଛି, flatworms ଦେଇଛି। Flatworms ମାନେ platyhelminthes। ତ coelenterates, flatworms, ତମେ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବ ଟେନୋଫୋରା ନହେଲେ ଟେନୋଫୋର୍ସ। ଆଉ ଗୋଟେ ଓପନିଂ ଦେଇଦେବ ଟେନୋଫୋରା ଅର୍ ଟେନୋଫୋର୍ସ। ବୁଝିହେଲା? ଓକେ। ତାପରେ ନେକ୍ସଟ ଆସିବ କ'ଣ? ତାପରେ ନେକ୍ସଟ କ'ଣ ଆସିବ ନା tube within tube body plan. ଦେଖ, tube within tube body plan କେଉଁମାନଙ୍କର ନା ଯେଉଁମାନଙ୍କର କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍। ଯେଉଁମାନଙ୍କର କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେଉଁମାନଙ୍କର କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ସେଇମାନଙ୍କର ହେଉଛି tube within tube body plan. ଆଚ୍ଛା, tube within tube body plan ମାନେ କ'ଣ ନା tube within tube body plan ମାନେ ହେଉଛି ଏଇ ଟାଇପ୍ର ବଡି, ଏମିତି ବାହାରେ ଗୋଟେ ଟ୍ୟୁବ୍ ଥିବ ପ୍ଲସ୍ ଏମିତି ଭିତରେ ଗୋଟେ ଟ୍ୟୁବ୍ ଥିବ, ଏଇ ଟାଇପ୍ର ବଡି। ତାମାନେ ତମର ବଡି ୱାଲ୍ ଥବ, ଏଇଟା ଗୋଟେ ଟ୍ୟୁବ୍, ପୁଣି ଆଲିମେଣ୍ଟାରୀ କେନାଲ ବଡି ଭିତରେ ଥିବ, ଏଇଟା ଗୋଟେ ଟ୍ୟୁବ୍। ଯେହେତୁ ଆଲିମେଣ୍ଟାରୀ କେନାଲ ଥିବ, ତାମାନେ ବଡିରେ ଦୁଇଟା ଓପନିଂ ଦେଖାଯିବ, ମାଉଥ୍ ଅଲଗା ଆନସ୍ ଅଲଗା, ମାଉଥ୍ ଅଲଗା ଆନସ୍ ଅଲଗା। ବୁଝିହେଉଛି? ଆଚ୍ଛା, ତାହେଲେ tube within tube body plan ଆମେ ସେଇମାନଙ୍କୁ କହିବା, କେଉଁମାନଙ୍କୁ ନା the body has two tubes, one formed by the body wall, one second form, one form within it. ମାନେ ବାହାରେ ଗୋଟେ ୱାଲ୍ ରହିବ ଯାହାକୁ ତମେ ବଡି ୱାଲ୍ କହିବ, ବଡି ଭିତରେ ଗୋଟେ ଟ୍ୟୁବ୍ ରହିବ, ଗୋଟେ ଟ୍ୟୁବ୍ର ଭିତରେ ୱିଦିନ୍ ୱାନ୍ ଟ୍ୟୁବ୍ ଗୋଟେ ଟ୍ୟୁବ୍ର ଭିତରେ ଆଉ ଗୋଟେ ଟ୍ୟୁବ୍ ରହିବ, ଯାହାକୁ ତୁମେ ଆଲିମେଣ୍ଟାରୀ କେନାଲ କହିବ। ଠିକ୍ ଅଛି? ୱିଥ୍ ଟୁ ଓପନିଂ, ସେମାନଙ୍କ ବଡ଼ିରେ ଦୁଇଟା ଓପନିଂ ରହିବ। କ'ଣ କ'ଣ ନା mouth and anus. This tube within tube plans is of two types. Tube within tube body plan ମଧ୍ୟ ଟୁ ଟାଇପ୍ସର ଅଛି। ଦେଖିବା ସେ ଟୁ ଟାଇପ୍ସ କ'ଣ କ'ଣ, କିନ୍ତୁ ଆଗ ଗୋଟେ ପିକ୍ଚର ଦେଖିଦେବା ଆମର। ଦେଖ, ଏଇ ଟାଇପ୍ର ବଡି ପ୍ଲାନ୍ ଯାହାର, ଆମରି ବଡି ପ୍ଲାନ୍, ଏଇ ଟାଇପ୍ର ବଡି ପ୍ଲାନ୍ ଯାହାର ଥିବ, ଆଙ୍କୁ ଆମେ କହିବା tube within tube body plan. Mouth ଅଲଗା, ଆନସ୍ ଅଲଗା, ବଡି ୱାଲ୍ ଗୋଟେ ବାହାରେ ଅଲଗା, ପୁଣି ଗୋଟେ ଭିତରେ। ଠିକ୍ ଅଛି? ବଡି ୱାଲ୍ ଗୋଟେ ବାହାରେ ଥିବ, ଭିତରେ ଗୋଟେ ଆଲିମେଣ୍ଟାରୀ କେନାଲର ୱାଲ୍ ଥିବ, ପୁଣି ଦୁଇଟା ଓପନିଂ ଥିବ, ମାଉଥ୍ ଗୋଟେ ଅଲଗା, ଆନସ୍ ଗୋଟେ ଅଲଗା। ଏମାନଙ୍କୁ ଆମେ କହିବା କ'ଣ ନା କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍, ପୁଣି tube within tube body plan, tube within tube body plan. Next ଆମର ଆସିବ tube within tube body ପ୍ଲାନ୍କୁ ଆମେ ମଧ୍ୟ ଦୁଇ ଭାଗରେ ଡିଭାଇଡ୍ କରୁ, ଗୋଟେ ପ୍ରୋଟୋଷ୍ଟୋମିକ୍, ଗୋଟେ ଡ୍ୟୁଟେରୋଷ୍ଟୋମିକ୍। ଗୋଟେ ହେଉଛି ପ୍ରୋଟୋଷ୍ଟୋମିକ୍, ଗୋଟେ ହେଉଛି ଡ୍ୟୁଟେରୋଷ୍ଟୋମିକ୍। ଦେଖିବା ପ୍ରୋଟୋଷ୍ଟୋମିକ୍ କ'ଣ। ଦେଖ, the mouth of the digestive tract develops first in embryo from blastopore. ଆଉ ଗୋଟେ ପିକ୍ଚର ଦେଖାଉଛି, ଦେଖିବା। ଦେଖ, ଏଇଠି ଗୋଟେ ପିକ୍ଚର ଅଛି, ଠିକ୍ ଅଛି? ଆମେମାନେ ସିନା ଏବେ ଜନ୍ମ ହେଇକି ଏତେ ବଡ଼ ହେଇଯାଇଛେ, କିନ୍ତୁ ମଦର ବଡ଼ିରେ ଯେତେବେଳେ ଆମେମାନେ ଥିବା, ଆମେମାନେ ଯେତେବେଳେ ମଦର ବଡ଼ିରେ ଥିବା, ତ ଆମର ଡେଭଲପମେଣ୍ଟ ପୁରା ଧୀରେ ଧୀରେ ହେଇଥିବ, ନାଇଁ ନା? ନହେଲେ ଆମେ ତ 10 ମାସ କେବେ ମଦର ବଡ଼ିରେ ରୁହନ୍ତେନି ନା। ତ ଏଇ ଯେଉଁ ଧୀରେ ଧୀରେ ଡେଭଲପମେଣ୍ଟ ବେଳେ ଆମର କ'ଣ ହୁଏ ନା ପ୍ରଥମେ ସ୍ପର୍ମ ଆଉ ଓଭମ୍ ମିଶିକି ଆମେ ହେବା ଜାଇଗୋଟ୍। ସ୍ପର୍ମ ଓଭମ୍ ମିଶି ଆମେ ହେବା ଜାଇଗୋଟ୍ ବା ଯୁଗ୍ମକ। ତାପରେ ଆସିବ ଆମର ଆଉ ଗୋଟେ, ପୁଣି ଆମେ ଡେଭଲପ୍ ହେବା ନା, ତାପରେ ମୋରୁଲା ଷ୍ଟେଜ୍, ତାପରେ ଏଇ ଷ୍ଟେଜଟା ଦେଖ, ତାପରେ ବ୍ଲାଷ୍ଟୁଲା ଷ୍ଟେଜ୍, ତାପରେ ଗ୍ୟାଷ୍ଟ୍ରୁଲା ଷ୍ଟେଜ୍, ଏମିତି ଆମର ଡେଭଲପମେଣ୍ଟ ହେଇ ହେଇ ଚାଲିବ। ଯେତେବେଳେ ଆମେ ଏଇ ଗ୍ୟାଷ୍ଟ୍ରୁଲା ଷ୍ଟେଜ୍ରେ ପହଞ୍ଚିବା, ଯେତେବେଳେ ଆମେ ଏଇ ଗ୍ୟାଷ୍ଟ୍ରୁଲା ଷ୍ଟେଜ୍ରେ ପହଞ୍ଚିବା, ସେତେବେଳେ ସେଇ ଏମ୍ବ୍ରିଓର ଗୋଟେ ପ୍ରଥମ ଓପନିଂଟାଇ ଦେଖାଯିବ, ବଡ଼ିରେ ଗୋଟେ ପ୍ରଥମ ଓପନିଂ ଦେଖାଯିବ, ଠିକ୍ ଅଛି, ଯାହାକୁ ବ୍ଲାଷ୍ଟୋପୋର ବୋଲି କହିବା। କୋଶ୍ଚିନ୍ ଆସିପାରେ, the first opening of the embryo is known as, the first opening of the embryo is known as blastopore. ଯଦି ଏଇ ବ୍ଲାଷ୍ଟୋପୋରଟା ପ୍ରଥମେ ଦେଖ ବ୍ଲାଷ୍ଟୋପୋର ହେଲା, କିନ୍ତୁ ଏଇ ବ୍ଲାଷ୍ଟୋପୋର ଧୀରେ ଧୀରେ ଡେଭଲପ୍ କରିକି ଯଦି ମାଉଥ୍ ହବ, ବ୍ଲାଷ୍ଟୋପୋରର ଧୀରେ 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 ଡେଭଲପମେଣ୍ଟ ହେଇ ବ୍ଲାଷ୍ଟୋପୋରଟା ଯଦି ମାଉଥ୍ ହବ, ତାହେଲେ ଆମେ ସେଇ ଟାଇପ୍ର ଆନିମଲକୁ କହିବା ପ୍ରୋଟୋଷ୍ଟୋମିକ୍। କିନ୍ତୁ ଏଇ ବ୍ଲାଷ୍ଟୋପୋରଟା ଡେଭଲପ୍ ହେଇକି ଯଦି ଆନସ୍ ହେଲା, ପ୍ରଥମ ଓପନିଂଟା ଡେଭଲପ୍ ହେଇକି ଯଦି ପର ମୁହୂର୍ତ୍ତରେ ମାଉଥ୍ ହବ, ଆମେ ତାଙ୍କୁ କହିଲେ ପ୍ରୋଟୋଷ୍ଟୋମିକ୍। କିନ୍ତୁ ପ୍ରଥମ ଓପନିଂଟା ଯଦି ଆନସ୍ ହେଲା, ତ ଆମେ ତାଙ୍କୁ କହିଲେ କ'ଣ? ଡ୍ୟୁଟେରୋଷ୍ଟୋମିକ୍। ଯଦି ଏଇଟା ଆନସ୍ ହବ, ତାହେଲେ ଆମେ ତାଙ୍କୁ କହିବା ଡ୍ୟୁଟେରୋଷ୍ଟୋମିକ୍। ଡ୍ୟୁଟେରୋଷ୍ଟୋମିକ୍, ଠିକ୍ ଅଛି, ବୁଝି ହେଉଛି? ତ ଏମ୍ବ୍ରିଓ ଷ୍ଟେଜ୍ର ପ୍ରଥମ ଓପନିଂ ବା ବ୍ଲାଷ୍ଟୋପୋର ଯଦି ଡେଭଲପମେଣ୍ଟ ହେଇକି ମାଉଥ୍ ହେଲା, ଆମେ ତାଙ୍କୁ କହିବା ପ୍ରୋଟୋଷ୍ଟୋମିକ୍। ଯଦି ଡେଭଲପମେଣ୍ଟ ହେଇକି ଆନସ୍ ହେଲା, ଆମେ ତାକୁ କହିବା ଡ୍ୟୁଟେରୋଷ୍ଟୋମିକ୍। ବୁଝିହେଲା ନା ନାହିଁ? ଓକେ, ତାହେଲେ ଆଗକୁ ଯିବା।